ଯାହା ବର୍ତ୍ତମାନ ସମୟର ସେଇ ବଡ଼ ଖବର ଯେ ପୁଲୱାମା ହମଲାର ଆକ୍ରମଣର ବଦଲା ନିଆଯାଉଛି ପାକିସ୍ତାନ ଉପରେ। ପିଓକେରେ ପଶି 12 ମିରାଜ 2000 ବିମାନ ଆଟାକ୍ କରିଛି, ଯାହା ସୂଚନା ଦେଉଛି ଇଣ୍ଡିଆନ୍ ଏୟାରଫୋର୍ସ ଯେ ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ଏହି ବଡ଼ ଧରଣର ହମଲା କରାଯାଇଛି। ପାକିସ୍ତାନ ଜାରି କରିଛି ହମଲାର ଭିଡିଓ ଏବଂ ଫଟୋ। ଜେଇଏମ୍ର ଆଲଫା 3 କଣ୍ଟ୍ରୋଲ ରୁମ୍କୁ ଧ୍ୱଂସ କରାଯାଇଛି। ଅନେକ ଆତଙ୍କବାଦୀ ଶିବିରକୁ ମଧ୍ୟ ଧ୍ୱଂସ କରାଯାଇଛି। ମୁଜାଫରବାଦରେ ଆତଙ୍କୀ ଶିବିର ମଧ୍ୟ ଧ୍ୱଂସ ହୋଇଛି। ଆଉ ସକାଳ 3:30ରେ ଏହି ଆକ୍ରମଣ କରାଯାଇଛି ବାୟୁସେନା ତରଫରୁ। ପିଓକେରେ ପଶି ଭାରତୀୟ ବାୟୁସେନାର 12ଟି ମିରାଜ 2000 ବିମାନ ହମଲା କରିଛି, ଯାହା ସୂଚନା ରହିଛି। 1000 ଗ୍ରାମର ବୋମା ପକାଯାଇଛି, ମିରାଜ ବିମାନରୁ ବୋମା ପକାଯାଇଛି, ଯାହାଫଳରେ କି ଭାରତୀୟ ବାୟୁସେନାରେ ଥିବା ଅନେକ ଶିବିର, ଆତଙ୍କବାଦୀ ଶିବିର ଧ୍ୱଂସ ପାଇଛି। ଯାହା ସୁବ୍ରମଣ୍ୟମ ସ୍ୱାମୀ କହୁଥିଲେ ଯେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଏଥିରେ ସେ ଖୁସି ବ୍ୟକ୍ତ କରିଛନ୍ତି ଯେ କିଛି ମାତ୍ରାରେ ହୁଏତ ଭାରତୀୟମାନଙ୍କୁ ଆଶ୍ୱସ୍ତି ମିଳୁଥିବ, ଯେଉଁଭଳି ଭାବରେ ବିନା କାରଣରେ ବିନା ଦୋଷରେ ଯେଉଁଭଳି ଭାବରେ ପୁଲୱାମାରେ ଅଟକ କରାଯାଇ 40 ଜଣ ଯବାନ ଶହୀଦ ହୋଇଥିଲେ, ତାର ପ୍ରତିଶୋଧ ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁଲମଖୁଲା ଛୁଟ ଦେଇଦେଇଥିଲେ ଭାରତୀୟ ସେନାକୁ ଏବଂ ବର୍ତ୍ତମାନ ତାର ଏକ ମାତ୍ର ନମୁନା ଦେଖିବାକୁ ମିଳୁଛି, ଯାହା କୁହାଯାଉଛି ଯେ ଭାରତକୁ ପାକିସ୍ତାନକୁ ସବକ ଶିଖାଇବା ପାଇଁ ଭାରତର ଏହା ଆରମ୍ଭ ମାତ୍ର, ପାକିସ୍ତାନର ଅସ୍ତିତ୍ୱକୁ ପୁରା ଧ୍ୱଂସ କରାଯିବ। ଯାହା ମଧ୍ୟ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖୁଥିଲେ ସୁବ୍ରମଣ୍ୟମ ସ୍ୱାମୀ ଯେ କୌଣସି ପ୍ରକାର କିଛି ଅନ୍ୟପଟୁ ନିୟମ କାନୁନର ଉଲ୍ଲଂଘନର କିଛି କଥା ଆସିପାରେ କି, ଅନ୍ତର୍ଜାତୀୟ ସ୍ତରରୁ ଏହାକୁ ନେଇ କିଛି ପ୍ରଶ୍ନ ଉଠାଯାଇପାରେ କି, ସେତେବେଳେ ସେ କହିଥିଲେ ଯେ ଭାରତୀୟର ସୁରକ୍ଷା ପାଇଁ, ଭାରତବାସୀଙ୍କର ସୁରକ୍ଷା ପାଇଁ, ଦେଶର ରକ୍ଷା ପାଇଁ ଏହା ହେଉଛି ସେଲ୍ଫ ଡିଫେନ୍ସ, ଏହା ହେଉଛି ଆମ ତରଫରୁ ଆକ୍ରମଣ। କିଏ ଯଦି ଆମକୁ ଆଟାକ୍ କଲା ତାହେଲେ ଆମେ ତାର ପ୍ରତି ଜବାବ ଦେବୁ, ତା ନୁହେଁ ଯେ ଭାରତ ଚୁପ୍ ହୋଇ ବସିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ବର୍ତ୍ତମାନ ଯେଉଁ ଖବର ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା ଧରୁଛି ଯେ ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରଥମ ପର୍ଯ୍ୟାୟ ପ୍ରତିଶୋଧ ପାକିସ୍ତାନ ଉପରେ ନେଇଛି ଭାରତ, ଏହା ମାତ୍ର ଆରମ୍ଭ।
ନିଶ୍ଚିତ ମଧୁ, ସାରା ଦେଶରେ ବର୍ତ୍ତମାନ ଏଇ ଚର୍ଚ୍ଚା ଗୋଟେ ବଡ ଖୁସିର ଲହରୀ, କାହିଁକିନା ଫେବୃଆରୀ 14ରେ ଭ୍ୟାଲେଣ୍ଟାଇନ ଡେରେ ଯୋଉ ରକ୍ତର ହୋଲି ଖେଳିଥିଲେ ଆମ ଯବାନ ମାନଙ୍କ ସହିତ ଆତଙ୍କବାଦୀ ମାନେ, ତାର ପ୍ରତିଶୋଧ କେବେ ନିଆଯିବ, ତାର ସ୍ୱରୂପ କଣ ହବ, କେମିତି ନିଆଯିବ, ତାକୁ ନେଇକି ସାରା ଦେଶରେ ଗୋଟେ ଦାବି ଥିଲା, ଗୋଟେ ଆଶା ଥିଲା। ଆଉ ତାର ଗୋଟେ ବଡ ଚିତ୍ର ସାମ୍ନାକୁ ଆସିଛି, ଯୋଉଭଳିଆ ଗୋଟେ ବଡ ଏୟାର ଷ୍ଟ୍ରାଇକ୍ ହେଇଛି ପିଓକେରେ, ପାକିସ୍ତାନ ଅଧିକୃତ କାଶ୍ମୀରରେ ଭାରତୀୟ ବାୟୁସେନା ଯୋଉ ବୀରତା ଦେଖାଇଛି, ଏୟାର ଷ୍ଟ୍ରାଇକ୍ କରିଛି, ଯାହାକୁ ଆମେ
କିଶନ, ଆଗକୁ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଶୁଣିନେବା।
हमारे जवानों के जो हमारे पायलट्स हैं उनकी ट्रेनिंग का, हमारे एयरक्राफ्ट की कैपेबिलिटी का। और आपको पता है कि हमारी एयरफोर्स और पाकिस्तान की एयरफोर्स में बहुत अंतर है। हमारी एयरफोर्स सिक्योरिटी है और हम इसको कहीं पे भी इस्तेमाल कर सकते हैं। दूसरा ये दर्शाता है कि हिंदुस्तान का जो रिजॉल्व है पाकिस्तान के खिलाफ कि टेररिज्म आप बंद करें, अगर आप नहीं बंद करेंगे तो हम रिजर्व करते हैं रिटेलिएशन के लिए, और वो आज शुरू हो गया है। अब पाकिस्तान भी हो सकता है रिटेलिएट करे अपना ये लोगों को दिखाने के लिए कि देखो जी मैंने भी कुछ किया है। वो मिसाइल स्ट्राइक कर सकता है या एयरफोर्स के स्ट्राइक कर सकता है, या इवन अपने कुछ जो सिपाही हैं, जो लैंड फोर्सेज हैं उसके साथ कर सकता है। पर भारत पूरा पूरा क्षमता है उसके अंदर और पूरा प्रिपेयर्ड है कि उसको थॉट करने के लिए, उनकी जो स्ट्राइक्स है उसको बंद करने के लिए। और आपके माध्यम से मैं पाकिस्तान को एक और चेतावनी देना चाहता हूं कि वो जल्दी अपने टेरर कैंप्स और इनके जो टेररिस्ट हैं इनको ये पनाह देना और ट्रेनिंग देना बंद कर दे, नहीं तो भारत इससे भी ज़्यादा अभी और करेगा कार्रवाई और पाकिस्तान को पता नहीं लगेगा क्या हो रहा है।
ନିଶ୍ଚିତ ମଧୁ, ଶହୀଦ ମାନଙ୍କୁ ଯୋଉ ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା, କ୍ୟାଣ୍ଡେଲ ରାଲି ହଉ, ଫୁଲ ହଉ, ପୁଷ୍ପ ହଉ, ସିଏ ଶ୍ରଦ୍ଧାଞ୍ଜଳି ଠିକ ଥିଲା। କିନ୍ତୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ସେମାନେ କଣ ଚାହୁଁଥିଲେ? ସେମାନେ ଚାହୁଁଥିଲେ ଆତଙ୍କବାଦୀଙ୍କର ମୃତ୍ୟୁ ହଉ, ଆତଙ୍କବାଦୀଙ୍କ ଉପରେ ବଡ ହମଲା ହଉ। ସେଇ ଦୃଷ୍ଟିକୋଣରୁ ସାରା ଦେଶ ପାଇଁ ଏ ଏୟାର ଷ୍ଟ୍ରାଇକ୍, ଯାହାକୁ ଆମେ ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ କହୁଛୁ, ସେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ସକାଳୁ ସକାଳୁ ଆପଣ ଟିଭି ଖୋଲିବେ ଆଉ ଯଦି ଆପଣ ଶୁଣିବେ ଆତଙ୍କବାଦୀଙ୍କ ଉପରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଛି, ୟାଠୁ ସୁଖଦ ଖବର, ଭଲ ଖବର ଆଜିର ସ୍ଥିତିରେ ବୋଧହୁଏ ଦେଶବାସୀ ପାଇଁ ଆଉ କିଛି ହେଇନପାରେ। ସେଇଥିପାଇଁ ଆମେ କହୁଛୁ ଦେଶବାସୀଙ୍କ ପାଇଁ ସବୁଠୁ ବଡ ଖବର ଆଉ ସବୁଠୁ ମହତ୍ୱପୂର୍ଣ୍ଣ ଖବର ଯେ ଭାରତ ପାକିସ୍ତାନ ଅଧିକୃତ କାଶ୍ମୀରରେ ଏୟାର ଷ୍ଟ୍ରାଇକ୍ କରିଛି ଆଉ ଜୈଶ ମହମ୍ମଦ ଯୋଉ ଆତଙ୍କବାଦୀ ସଂଗଠନ ରହିଛି ତାର 200ରୁ 300 ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ତାର ଯେତେ ଘାଟି ରହିଛି ତାକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଛି। 1000 କିଲୋର ବୋମା ବର୍ଷଣ ହେଇଛି। ଆମର 40 ଜଣ ଶହୀଦଙ୍କର ଯୋଉ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆତଙ୍କବାଦୀଙ୍କ ଉପରେ 1000 କିଲୋର ବୋମା ବର୍ଷଣ କରିଛି ଭାରତୀୟ ସେନା କରିଛି, ଭାରତର ଏୟାରଫୋର୍ସ କରିଛି, ଏୟାର ଷ୍ଟ୍ରାଇକ୍ କରିଛି, ଭାରତର ବାୟୁସେନା କରିଛି। ତେଣୁ ଗୋଟେ ବଡ ସୁଖଦ ଖବର। ନିଶ୍ଚିତ ରୂପେ ସାରା ଦେଶ ଆଶା କରିବ ଯେ ଆଉ ଟିକେ ବଡ ହମଲା ହଉ, ଆଉ ଟିକେ ବଡ ମୁହଁତୋଡ ଜବାବ ହଉ, କିନ୍ତୁ ଇଏ ତ ଆରମ୍ଭ ମାତ୍ର।
ନିଶ୍ଚିତ ଭାବରେ ଇଏ ତ ଆରମ୍ଭ ମାତ୍ର, ଆଗକୁ ଆଗକୁ କ'ଣ ହେବ ତାକୁ ସମସ୍ତେ ମଧ୍ୟ ଦେଖିବେ।
ଆଉ ଇଏ
ଯେଉଁଭଳି ଭାବରେ ଷ୍ଟ୍ରାଟେଜି ତିଆରି କରିଛି ଭାରତୀୟ ସେନା, ତାହା ଆଗକୁ ପ୍ରତିଫଳନର ରୂପ ନେବ।